ରାଜ୍ୟରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାତି, ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଗତକାଲି ରାଜ୍ୟର 12ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ ସର୍ବାଧିକ 45.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା। ସେଭଳି ଭବାନୀପାଟଣାରେ 44.2 ଡିଗ୍ରୀ, ତାଳଚେରରେ 43.8 ଡିଗ୍ରୀ, ବଲାଙ୍ଗୀରରେ 43.5 ଡିଗ୍ରୀ, ମାଲକାନଗିରିରେ 43 ଡିଗ୍ରୀ, ସମ୍ବଲପୁରରେ 42.6 ଡିଗ୍ରୀ, ବୌଦ୍ଧରେ 42.5 ଡିଗ୍ରୀ, ହୀରାକୁଦ, ସୋନପୁର, ଝାରସୁଗୁଡ଼ାରେ 42.2 ଡିଗ୍ରୀ, ପାରଳାଖେମୁଣ୍ଡିରେ 42 ଡିଗ୍ରୀ, ଫୁଲବାଣୀରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।